ଆଇଲେ ସିଧା ଡାଇରେକ୍ଟ, ଆଉ ମୁଇଁ ଟାଇଟ୍କେ ଦାଦା ଦାଦା କହି କିଲ୍ଲାଲେ। ମୁଇଁ ଆମର୍ ଘର ମାନେ ଆଇଲେ ବୋଲିକିରି ବି ଟାଇଟ୍ ଖୋଲିଦେଲି। ଖୋଲିଦେଲି କି ଢୁକି ଆଇଲେ, ମୋର୍ ହାତୁ ଆଗ ମୋବାଇଲକେ ଛଡ଼େଇକିରି ନେଇଗଲେ ଆଉ ଛୁରୀ ବାହାର କଲେ। ଦୁଇ ଜଣ ଆସିଥିଲେ, ଛୁରୀ ବାହାର କଲେ ଆଉ ଭୁସ୍ ମୁଁ କହିଲି, କେନୁ ଚାବି ଅଛି ଯେ ଗୋଦରେଜ ଚାବି ଦେ କହିଲି। ପେଟ୍କେ ଭୁସ୍ ମୁଁ କହିଲେ, ମୁଇଁ ହାତ ଏନ୍ତା ଧରି ପକାଲି। ତା ଗୋଦରେଜ ନେଇକି ଆଣିଲେ ଆଉ ଚାବି ଏନୁ ଦେଲି। ସବୁ ସୁନା ରୂପା ଯାହା ଥିଲା ସବୁ ନେଇଗଲେ। ଆଉ ମୁଁ ତତେ ରଡ଼େଲେ ତତେ ମାରିଦେମୁ କହିଲେ। ମୁଇଁ କହିଲି, ମୋର୍ ଛୁଆଟେ ଅଛି, ନା ମାର କହିଲି। ମୁଇଁ ତୁମକୁ ନା ଚିହ୍ନି ନା କହିଲି ବେଲେ ନା ମାରିଲେ ନା ପେଟ୍କେ ଭୁସି ଦଉଥିଲେ ବେଲେ ମୁଇଁ ହାତେ ହାତେ ସେ ଛୁରୀକେ ଧରି ପକାଲି। ଏଇଠି ଛଅଟା ଲାଗିଛି, ଏଇଠି ଛଅଟା ଲାଗିଛି।
କେତେ ବଜେର ଘଟଣା?
ଏଇଟା 6:30 7 ବଜେ ଭିତରେ। ମୁଇଁ ନା ଚିହ୍ନି କାହାକେ, ମୁଢ଼େ ସେଟା ଲଗେଇ ଦେଇଥିଲି। ମୁଇଁ ନା ଚିହ୍ନି ତାହାକୁ।
ଆଉ ମୁଇଁ କାଲି ସନ୍ଧ୍ୟାରେ 6:30ରେ ମୁଇଁ ଅଟୋ ନେଇକରି ମାନେ ଭଡ଼ା ଗଲା ବେଲେ ମୋର୍ ୱାଇଫ୍ ଘରେ ଏକଲା ଥିଲେ ଆଉ ଆମର ଘର ପାଖେ ଗୋଟେ ଲେଡ଼ିଜ୍ଟେ ଥିଲେ। ଯେ ବର୍ଷା ବର୍ଷି ହେଲା ବେଲେ କବାଟ ଖାପି ଦେଲେ, ପଳେଇ ଆସିଲେ। ଫୋନ୍ରେ କଥା ଲାଗୁଥିଲେ। ଯୁଡ଼େ ପିଲା ମାନେ ଅଚିହ୍ନା ବ୍ୟକ୍ତି ସେମାନେ ମୁଖେ ପୁରା ମୁଡ଼େ କପଡ଼ା ଲଗେଇକରି ମାନେ ପୁରା ବାନ୍ଧିକରି ଆସିଥିଲେ ଆଉ ରାଜୁ ଦାଦା ରାଜୁ ଦାଦା କହିଲେ, ମୋ ନାଁ ଧରିକି ଡାକିକରି କବାଟ ଠକ ଠକାଲେ। ମୋର୍ ୱାଇଫ୍ ତାକୁ ରାଜୁ ଦାଦା ଯେହେତୁ କହିଲେ ବୋଲିକରି ସେ ଘରେ ବସ କହିଲେ। ଘରେ ବସ କହିଲେ ବେଲେ ସେମାନେ କବାଟ ଖାପି ହାତ ମୁରକୁଟି ନେଲେ ଆଉ ଚକୁ ତିନି ପହଲା ତାକୁ କାଟି ନେଲେ ହାତ ଦୁଇ ହାତକି। ଆଉ ଲୋକର ଚାବି ଦିଅ କହିଲେ। ଲୋକର ଚାବି ଦେଲା ବେଲେ ଫେର୍ ହାତରେ ପେଟା ଭୁସି ଦେମୁ କହିଲେ, ରଡ଼ା ରଡ଼ି କହିଲେ। ନାଇଁ, ମୋତେ ନାଇଁ ମାର ଆଜ୍ଞା, ମୋର ଛୁଆଟେ ଅଛେ, ତମେ ଯେନ୍ଟା ଅଛି ନେଇଯାଅ କହିଲେ। ଚୋରି ଆମର କେସ୍ ଥିଲା 60,000 ଭିତରେ, 60,000 ପାଖ ପାଖ, ଆଉ ଲୋକେଟ୍, ସୁନା ଲୋକେଟ୍ ଯୁଡ଼େ ଆଉ କାନଫୁଲ ଗୋଟେ। ଥାନାବାଲେକୁ କାଲିଠାନୁ କୁହାହେଇଛି ଯେ କରି ସେ ସାର୍ମାନେ ବି ଆସିଥିଲେ ଘରକେ, ଆମର ସବୁ ମେନ୍ ମେନ୍ ଅଫିସର ମାନେ ବି ଆସିଥିଲେ ଦୁଇଥର କାଲିକି ଇନକେ, ଆଜି ସକାଳେ ବି ଆସିଥିଲେ। ଆଉ ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅ ବୋଲି ତାକୁ କୁହାହେଉଛି। ନହେଲେ ନା ନେଲେ ଆମେ ରହିମୁ କେମିତି କରି? ଯଦି ଗୋଟେ ପିଲାଟେ ଯଦି କମେଇ କରି ଯଦି କିଛି ନାଇଁ କରିପାରିବେ, ବେକାର। କମାଲେ ବି ମଲୁ ଆର୍ ନା କମାଲେ ବି ମଲୁ। ତ ନା କମେଇ କରି ମରବାରଟା ବେଟର୍ ହିଁ। ଯଦି ପୋଲିସ କର୍ମଚାରୀମାନେ ନା ଚାହିଁଲେ ଆଉ ଏମାନଙ୍କୁ ଚୋରମାନଙ୍କୁ ନା ଧରୁ ବୋଲିକରି ତ ନା ନେଲେ ବେଲେ କେନ୍ସି ପଦକ୍ଷେପ ନେଲା ତ ମୋର ତ ଜୀବନ ଗଲା ଏଇଟା। ବେଲେ ମୁଇଁ ନାଇଁ କମେ ଘର ଦ୍ୱାରା ବସିଥିମି, ମୋର କୁଟୁମ୍ବ ଜୁଗିଥିମି, ଆଉ କେବେ କମେଇ ନାଇଁ ଯାଇକି କିଛି ନାଇଁ କରିଛେ।